ନମସ୍କାର ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟର ରାଜ୍। ଆମ ଘର ହେଉଛି ଯାଜପୁର ଜିଲ୍ଲା କଣ୍ଟାପାଟଣା ଗ୍ରାମରେ ହେଉଛି ମୋ ଜନ୍ମ। ମୁଁ ଯାତ୍ରାରେ 3 ବର୍ଷ ହେଇଗଲା। ଯାତ୍ରା ପାର୍ଟିକୁ ଏଇଥିପାଇଁ ଚୁଜ୍ କଲି କି ମୁଁ ଯାତ୍ରା କ'ଣ ଜାଣିନଥିଲି। ଗାଁ ଡ୍ରାମାରୁ ହିଁ ସବୁ ସୃଷ୍ଟି। ଗାଁ ଡ୍ରାମାରେ ଫାଷ୍ଟ ଅଫ୍ ଅଲ୍ କହିଲେ ମୋତେ ରୋଲ୍ କରିବାକୁ, ସେଇଠୁ ଗାଁ ଡ୍ରାମା ରୋଲ୍ କଲି। ରୋଲ୍ କଲା ପରେ ଗୋଟେ ଆଗ୍ରହ ହେଲା। ତାପରେ ତ ଜର୍ଣ୍ଣି ଚାଲିଛି, ବର୍ତ୍ତମାନ ଏଇ ସିଚୁଏସନ୍। ଆଉ ସୋ ମୁଁ ତିନି ଖଣ୍ଡ, ଆମର ଚାରି ଖଣ୍ଡ ନାଟକ ପ୍ଲେ ହେଉଛି, ମୁଁ ତିନିଟା ନାଟକରେ ଅଭିନୟ କରୁଛି। ଆଜି ନାଟକ ଆମର ପ୍ଲେ ହେଉଛି କହ୍ନେଇ ଧନ ମୋ ଜୀବ ଜୀବନ। ନାଟକରେ ମୁଁ ମୁଖ୍ୟ ନାୟକ କହ୍ନେଇ ଭୂମିକାରେ ଅଭିନୟ କରୁଛି। ସେଇ ନାଟକର ଡାଇଲଗ୍ କହୁଛି, ବୋ ତୋର ଏଇ ପଣତ କାନି ମୋ ପାଇଁ ଶ୍ରୀମନ୍ଦିର ନେତଠାରୁ ଆହୁରି ମହାନ। ଏ ବୋଉ, ତୋର ଏଇ ହାତର ଆଶୀର୍ବାଦ ମୋ ପାଇଁ କୋଟି ଜନ୍ମ ପୁଣ୍ୟର ଫଳ। ତୋର ଏଇ ପାଦର ଧୂଳି ମୋ ପାଇଁ ଶରଧା ବାଲିଠାରୁ ଆହୁରି ମହାନ। ଏ ବୋଉ, ନେ ତୋ କହ୍ନେଇକୁ ଟିକେ କୋଳକୁ ନେ। ଏ ବୋଉ, ତୋ କହ୍ନେଇକୁ ଟିକେ କୋଳକୁ ନେ। ଦର୍ଶକଙ୍କର ଅଭିନୟ, ଆମେ ଯେଉଁ ଅଭିନୟ କରୁଛେ, ଦର୍ଶକଙ୍କର ମତାମତ ଯାତ୍ରାରେ ଇନଷ୍ଟାଣ୍ଟଲି ଆମେ ଯେଉଁଟା ପ୍ରେଜେଣ୍ଟ କରୁଛେ, ସାଙ୍ଗେ ସାଙ୍ଗେ ତାଳି ଆଉ ଗାଳି ମାଧ୍ୟମରେ ପଳେଇ ଆସୁଛେ। ସେଇଟା ହିଁ ହେଉଛି ଯାତ୍ରାର ଗୋଟେ ମାନେ ନିଆରା ଛୁଙ୍କ। ଯାତ୍ରା ଜଗତରେ ଯାତ୍ରା କଳାକାରମାନଙ୍କୁ ତ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ସେମିତି ଆଉ ବିଶେଷ କରି କାହାକୁ ଇଣ୍ଡିକେଟ୍ କରି କହିପାରିବିନି, କାହିଁକିନା ମୁଁ ହେଉଛି ଜଣେ କଳାକାର। ତେଣୁକରି ତଥାପି ଯାତ୍ରା ନାୟକ ହିସାବରେ ମୋତେ ବିନୋଦ ଭାଇଙ୍କର କ୍ୟାରେକ୍ଟରଟି ବହୁତ ଭଲ ଲାଗେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଓଡ଼ିଶା ମଞ୍ଚ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।